ଉପସ୍ଥାପନା ଆମର, ବିଶ୍ୱାସ ଆପଣଙ୍କର। ଦେଖନ୍ତୁ ପ୍ରତ୍ୟେକ ଶୁକ୍ରବାର କେବଳ ସତ୍ୟ ଖବର ଓଡ଼ିଆରେ। ଉପସ୍ଥାପନା ଆମର, ବିଶ୍ୱାସ ଆପଣଙ୍କର ଆଜିର ଅଧ୍ୟାୟକୁ ସ୍ୱାଗତ। ସମୁଦ୍ର ଭିତରେ ଦ୍ୱାରିକା ନଗରୀ। ଦୁନିଆର ସବୁଠାରୁ ପୁରୁଣା ସହର ଦ୍ୱାରିକା, ଯାହାକୁ ଭଗବାନ ଶ୍ରୀକୃଷ୍ଣ ତିଆରି କରିଥିଲେ। ଏହି ସହର ହେଉଛି ଭାରତର ସବୁଠାରୁ ପୁରୁଣା ସହର। ଇତିହାସ କୁହେ ଦ୍ୱାରିକା ନଗରୀ 9000 ବର୍ଷ ପୁରୁଣା ସହର, ଯାହାର ଅବଶେଷ ଆଜି ବି ନୀଳ ସମୁଦ୍ରର ଗଭୀରରେ ଦେଖିବାକୁ ମିଳେ। ସମୁଦ୍ରର ଗଭୀରତାରେ ଏହି ନଗରୀର ଅବଶେଷ ଆଜି ପର୍ଯ୍ୟନ୍ତ ବି ଦେଖିବାକୁ ମିଳେ। ତେବେ ଦ୍ୱାରିକା ନଗରୀର ଐତିହାସିକ ରହସ୍ୟ ଜାଣିବାକୁ ସମସ୍ତଙ୍କର ଆଗ୍ରହ ଥାଏ। ଏବେ ପର୍ଯ୍ୟନ୍ତ ବି ସମସ୍ତଙ୍କ ମନରେ ଦ୍ୱାରିକାକୁ ନେଇ ପ୍ରଶ୍ନ ଉଙ୍କି ମାରେ ଯେ କାହିଁକି ସମୁଦ୍ରର ଗଭୀରତା ମଧ୍ୟରେ ଦ୍ୱାରିକା ନଗରୀ ବୁଡ଼ି ଯାଇଥିଲା। ଗୋମତୀ ନଦୀ ଏବଂ ଆରବ ସାଗରର ସଙ୍ଗମ ସ୍ଥଳରେ ଥିବା ଏହି ଦ୍ୱାରିକା ନଗରୀର ତିଆରି ଭଗବାନ ଶ୍ରୀକୃଷ୍ଣ ମଥୁରାରୁ ବାହାରି ଆସିବା ପରେ କରିଥିଲେ। କୁହାଯାଏ, କଂସକୁ ମାରିବା ପରେ କଂସଙ୍କର ଶ୍ୱଶୁର ବାରମ୍ବାର ମଥୁରା ଉପରେ ଆକ୍ରମଣ କରିଥିଲେ, ଯେଉଁଥିପାଇଁ ଶ୍ରୀକୃଷ୍ଣ ସମସ୍ତଙ୍କୁ ସମୁଦ୍ର କୂଳକୁ ଆଣି ଦ୍ୱାରିକା ନଗରୀ ଗଠନ କରିଥିଲେ। ଆହୁରି ମଧ୍ୟ କୁହାଯାଏ, ଦ୍ୱାରିକା ତିଆରି କରିବା ପାଇଁ ଶ୍ରୀକୃଷ୍ଣ ସମୁଦ୍ର ଦେବତାଙ୍କ ଠାରୁ ଭୂମି ନେଇଥିଲେ ଏବଂ ବ୍ରହ୍ମାଣ୍ଡର ନିର୍ମାତା ବିଶ୍ୱକର୍ମାଙ୍କୁ କହି ରାତି ଭିତରେ ଦ୍ୱାରିକା ତିଆରି କରିଥିଲେ। ବହୁତ ଦ୍ୱାର ଥିବାରୁ ଏହି ନଗରୀର ନାମ ଦ୍ୱାରିକା ଥିଲା। ଏହି ସହର ଚାରିପଟେ ବହୁତ ସୁଉଚ୍ଚ ପ୍ରାଚୀରମାନ ଥିଲା, ଯେଉଁଠାରେ ବହୁ ଦ୍ୱାର ମଧ୍ୟ ଥିଲା। କିନ୍ତୁ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଏହି ସୁନ୍ଦର ନଗରୀ ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା। ସେହି ସବୁ ଦ୍ୱାର ଆଜି ବି ସମୁଦ୍ର ଭିତରେ ରହିଥିବା ଦେଖାଯାଏ। ଅନୁସନ୍ଧାନରୁ ଜଣାପଡ଼ିଛି କି ସମୁଦ୍ର ଭିତରୁ ଯେଉଁ ଅବଶେଷ ମିଳିଛି ତା 9000 ବର୍ଷ ପୁରୁଣା। ପୌରାଣିକ କଥାରୁ ଯାହା ଜଣାପଡ଼ିଛି, ଦ୍ୱାରିକା ଲୀନ ହେବା ପଛରେ ଦୁଇଟି ମହାନ ଘଟଣା ହିଁ ଦାୟୀ ଥିଲା। ଗୋଟିଏ ହେଉଛି ମହାଭାରତରେ ଗାନ୍ଧାରୀଙ୍କ ସବୁ ପୁଅ ମରିଗଲା ପରେ ଶ୍ରୀକୃଷ୍ଣଙ୍କୁ ଗାନ୍ଧାରୀଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ଏବଂ ଦ୍ୱିତୀୟଟି ହେଉଛି କୃଷ୍ଣଙ୍କ ପୁଅ ଶାମ୍ବଙ୍କୁ ଋଷିମାନେ ଦେଇଥିବା ଅଭିଶାପ। ଋଷିଙ୍କର ଅପମାନ କରିବା ପରେ ଋଷି ରାଗିଯାଇ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ। କହିଥିଲେ କି ତୁମର ଅହଙ୍କାର ପାଇଁ ତୁମର ସୁନ୍ଦର ସହର ପୁରା ଧ୍ୱଂସ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ପୁରାଣ କୁହେ ଗାନ୍ଧାରୀଙ୍କ ଅଭିଶାପର 36 ବର୍ଷ ପରେ ଦ୍ୱାରିକା ସମୁଦ୍ରରେ ଲୀନ ହୋଇଯାଇଥିଲା। କଥାଟା ଆପଣଙ୍କୁ ବିଶ୍ୱାସ ନ ହେଉଥିଲେ ବି ସତ। ସମୁଦ୍ର ଭିତରେ ଏହି ଅବଶେଷକୁ ପ୍ରଥମେ ଭାରତୀୟ ବାୟୁସେନା ହିଁ ଦେଖିଥିଲେ। ଏହା ପୂର୍ବରୁ ଏହି ଦ୍ୱାରିକାକୁ ଏକ କାଳ୍ପନିକ ନଗରୀ ବୋଲି କୁହାଯାଉଥିଲା। କେହି ବି ଦ୍ୱାରିକାକୁ ନେଇ ବିଶ୍ୱାସ କରୁନଥିଲେ। ହେଲେ ଦ୍ୱାରିକାକୁ ନେଇ ଇତିହାସର ପ୍ରଥମ ଉଲ୍ଲେଖ ଗୁଜୁରାଟର ଭାବନଗରରେ ଷଷ୍ଠ ଶତାବ୍ଦୀର ପାଲିତାନା କପର ପ୍ଲେଟ୍ରୁ ଲେଖାଥିବା ମିଳିଥିବା ପରେ ଲୋକଙ୍କୁ ଏହା ଉପରେ ବିଶ୍ୱାସ ଆସିଥିଲା। ଏହାପରେ ଦ୍ୱାରିକାକୁ ନେଇ ଅଧିକ ଅନୁସନ୍ଧାନ ଆରମ୍ଭ ହୋଇଥିଲା। ତେବେ ଦ୍ୱାରିକା ବୁଡ଼ିବାକୁ ନେଇ ଅନେକ କେହି ଅନେକ କଥା କହୁଛନ୍ତି। କେହି କହୁଛନ୍ତି ଏହା କୌଣସି ପ୍ରାକୃତିକ ଘଟଣା ପାଇଁ ହିଁ ହୋଇଛି, ତ ଆଉ କେହି କୁହନ୍ତି ଦ୍ୱାରିକାକୁ ଏଲିୟନ ମାନେ ହିଁ ନଷ୍ଟ କରିଦେଇଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କର କହିବା ଅନୁଯାୟୀ, ଯେତେବେଳେ ବରଫ ଯୁଗ ତରଳିବା ଆରମ୍ଭ କରିଥିଲା, ସେତେବେଳେ ସମୁଦ୍ରର ପତନ ବଢ଼ିଥିଲା। କିଛି ଲୋକ ଦ୍ୱାରିକାକୁ ଦ୍ୱାରବତୀ, କୁଶସ୍ଥଳୀ, ଅନାର୍ତ୍ତକ, ପୋଖାମଣ୍ଡଳ, ଗୋମତୀ ଦ୍ୱାରିକା ଏବଂ ଚକ୍ରତୀର୍ଥ, ଅନ୍ତର୍ଦ୍ୱୀପ ଏବଂ ବାରିଦୁର୍ଗ ନାମରେ ମଧ୍ୟ ଜାଣିଛନ୍ତି। ଏହା ତ ଥିଲା ଦ୍ୱାରିକା ସମ୍ପର୍କରେ କିଛି ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।